ଲୋକମାନେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିବା ଏବେ ଏକ ସାଧାରଣ କଥା ହୋଇଯାଇଛି। ବିଶେଷ କରି ନିଜ ରୂପକୁ ପୁଞ୍ଜି କରି ଜୀବିକା ଅର୍ଜନ କରୁଥିବା ମଡେଲମାନେ ଏବଂ ଅଭିନେତାମାନେ ନିଜର ନିଜର ଅସ୍ତ୍ରୋପଚାର କରୁଥିବା ଜଣାପଡ଼ିଛି। ତେବେ ନିକଟରେ ନିଜର ଉଚ୍ଚତା ବୃଦ୍ଧି ଲାଗି ଆଉ ଏକ ବ୍ୟୟବହୁଳ ତଥା ଭୀଷଣ କଷ୍ଟଦାୟକ ଅସ୍ତ୍ରୋପଚାର କରିଛନ୍ତି ଜଣେ ଅଭିନେତ୍ରୀ। 31 ବର୍ଷୀୟା ଜର୍ମାନ ମଡେଲ ଥେରେସିଆ ଫିଚର ସେମାନଙ୍କ ମଧ୍ୟରୁ ଜଣେ। ନିଜ ଉଚ୍ଚତାକୁ ନେଇ ସେ ଖୁବ୍ ଅସନ୍ତୁଷ୍ଟ ଥିଲେ। ସେଥିପାଇଁ ସେ ଅନେକ ଥଟ୍ଟା ମଜାର ଶରବ୍ୟ ହେବା ପରେ ଉଚ୍ଚତା ବୃଦ୍ଧି ପାଇଁ ଅସ୍ତ୍ରୋପଚାର କରିବାକୁ ସ୍ଥିର କରିଥିଲେ। ଦୁଇଟି ଅସ୍ତ୍ରୋପଚାର ଦ୍ୱାରା ନିଜ ଗୋଡ଼ର ଟେଲିସ୍କୋପିକ୍ ତାଙ୍କ ଉଚ୍ଚତା ପୂର୍ବ ତୁଳନାରେ 14 ସେଣ୍ଟିମିଟର ବୃଦ୍ଧି ପାଇ 6 ଫୁଟରେ ପହଞ୍ଚିଛି। ଏଥିପାଇଁ ତାଙ୍କ ଆତ୍ମବିଶ୍ୱାସ ବଢ଼ିଛି ଏବଂ ତାଙ୍କୁ ଜଣେ ନୂଆ ବୟଫ୍ରେଣ୍ଡ ମଧ୍ୟ ମିଳିଛନ୍ତି। ଏଥିପାଇଁ ତାଙ୍କୁ କମ୍ ମୂଲ୍ୟ ଦେବାକୁ ପଡ଼ିନାହିଁ। ନିଜର ଉଚ୍ଚତା ବୃଦ୍ଧି ଅସ୍ତ୍ରୋପଚାର ଓ ଆନୁଷଙ୍ଗିକ ଖର୍ଚ୍ଚ ମିଶି ପ୍ରାୟ 1 କୋଟିରୁ ଅଧିକା ଟଙ୍କା ହେବ। ତେବେ ଉଚ୍ଚତା ବୃଦ୍ଧି ତାଙ୍କୁ ଅନେକ ଖୁସି ଏବଂ ସନ୍ତୁଷ୍ଟି ଦେଇଛି ସତ, ହେଲେ ତାଙ୍କୁ ଏବେ ଅନଲାଇନରେ ଅନେକ ଲୋକ ବ୍ୟଙ୍ଗ ବିଦ୍ରୂପ କରିଛନ୍ତି। ତେବେ କିଛି ଲୋକ ତାଙ୍କୁ ବିକୃତ ମାନସିକତାର ଫଳଶ୍ରୁତି ବୋଲି ଅଭିହିତ କରିଛନ୍ତି। Bureau report, TV PCR.